ବରଗଡ଼ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ପରମାର ଏସ୍ ପୁରୁଷୋତ୍ତମ ଦାସ। ଏହା ପୂର୍ବରୁ ସେ ନବରଙ୍ଗପୁର ଏସ୍ପି ଥିଲେ। ବରଗଡ଼ ଏସ୍ପି ଥିବା ରାହୁଲ ଜୈନଙ୍କ ଝାରସୁଗୁଡ଼ା ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ପରମାର ଏସ୍ ପୁରୁଷୋତ୍ତମ ଦାସଙ୍କୁ ବରଗଡ଼କୁ ବଦଳି କରାଯାଇଛି। ଆଜି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ନେଇଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରିବା ସହିତ ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବେ ବୋଲି କହିଛନ୍ତି।
ଆମର ପ୍ରାୟୋରିଟି ରହିବ କି ଆମର ଯେ ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି ରହୁଛି, ସେ କେମିତି ପ୍ରମ୍ପ୍ଟ ରହୁ, ଇଫେକ୍ଟିଭ ରହୁ, ଟାଇମଲି ରହୁ। ଆଉ ଆମର ଯେ ସରକାରର, ମୋ ସରକାରର ଯେ ପ୍ରିନ୍ସିପଲ୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିପାରିବେ, ସେହି ରହିବ କି ଆମର ଯେ ପବ୍ଲିକ୍ ସାଙ୍ଗରେ ଆମର ଯେ ଇଣ୍ଟରାକ୍ସନ୍ ରହିବ, ସମସ୍ତ ସବୁ ଅଲଗା ଅଲଗା ଯେ ପାର୍ଟସ୍ ଅଫ୍ ଲୋକ ରହୁଛନ୍ତି, ସବୁ ସାଙ୍ଗରେ ଆମର ପବ୍ଲିକ୍ ଡେଲିଭରି ଭଲରେ ରହୁ। ଆଉ ଯେ ଯାହାଙ୍କୁ ପୁଲିସରେ ଯେତେବେଳେ ଦରକାର ରହୁଛି, ଆମେ ତାଙ୍କୁ ଭଲରେ ତାଙ୍କର ଦୁଃଖ ସିଚୁଏସନରେ ପହଞ୍ଚି ପାରିବେ, ଆମର ଇଫେକ୍ଟିଭଲି ଆମେ କାମ କରିପାରିବେ, ସେଇ ଆମର ପ୍ରାୟୋରିଟି ଅଛି। ସବୁ ଫ୍ରଣ୍ଟରେ ଆମେ କାମ କରିବେ। I heard we are having a good team. ଆଉ ଆମ ପାଖରେ ଏତେ ଲୋକ ଅଛନ୍ତି, ରିସୋର୍ସେସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛନ୍ତି, ପୁଲିସ ହେଡ଼କ୍ୱାର୍ଟରର ସପୋର୍ଟ ଅଛନ୍ତି। ଆମେ ତାଙ୍କ ସବୁର ୟୁଜ୍ କରିକି ଆମେ ଯେ ବି କୌଣସି ପ୍ରୋବ୍ଲେମ୍ ଅଛି, ଡ୍ରଗ୍ସ ହଉ, ମାଓ ପ୍ରୋବ୍ଲେମ୍ ହଉ, ଟ୍ରାଫିକ୍ ପ୍ରୋବ୍ଲେମ୍ ହଉ କି ନର୍ମାଲ ପୁଲିସିଂ ହଉ, ସେ ସବୁ ଉପରେ ଆମେ ଧ୍ୟାନ ଦେବୁ।